ଆଉ ଯେତେବେଳେ ଜଣେ ମହିଳା ଆଗକୁ ବଢ଼ିବାକୁ ନିଷ୍ପତ୍ତି ନିଏ, ସବୁ ବାଧାବିଘ୍ନକୁ ଆଡ଼େଇ ଯିବାର ତାକୁ କଷ୍ଟ ଜମା ବି ପଡ଼େନି। ଦେଖିବା ବାଲେଶ୍ୱର ଫକିରମୋହନ ଗୋଲେଇ ଅଞ୍ଚଳର ବନ୍ଦନା ଡିଡ଼ୱାନାଙ୍କ ସଫଳତାର କାହାଣୀ।
ମହିଳା ଯେ କେବଳ ଘର କୋଣରେ ବସି ଘରର ଦାୟିତ୍ୱ ନେବେ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଫକିରମୋହନ ଗୋଲେଇ ନିକଟରେ ରହୁଥିବା ବନ୍ଦନା ଡିଡ଼ୱାନା। ବେକାର ଯୁବତୀଙ୍କ ପାଇଁ ସେ ରୋଜଗାରର ମାଧ୍ୟମ ହେବା ସହ ସେମାନଙ୍କୁ ଦେଇଛନ୍ତି ନୂଆ ପରିଚୟ। ଘର ସାଜସଜ୍ଜା ପାଇଁ ନୂତନ ପ୍ରକାରର ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ଦେଖାଇଛନ୍ତି ଅର୍ଥ ରୋଜଗାର ପନ୍ଥା। ପିଲାଟି ଦିନରୁ କିଛି ବୃହତ କରିବାର ସ୍ୱପ୍ନ ଦେଖିଥିଲେ ବନ୍ଦନା। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏହାକୁ ସଫଳ କରିଛନ୍ତି। କଲିକତାରୁ ବିଭିନ୍ନ ସାମଗ୍ରୀ କିଣି ସେସବୁକୁ ସୂତାରେ ଗୁନ୍ଥି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାଜସଜ୍ଜା ସାମଗ୍ରୀ। 10 ଜଣ ଯୁବତୀଙ୍କୁ ମଧ୍ୟ ଦେଇଛନ୍ତି ନିଯୁକ୍ତି। କରୋନା ମହାମାରୀ ଓ ଲକଡାଉନ ବେଳେ ମଧ୍ୟ ବନ୍ଦନା ଏ କାମ କରି ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ମୁଁ ମୋ କାମ ଏଇଟା ହେଲାନି, ମୋ 7 ବର୍ଷ ତଳେ ମୁଁ ଆରମ୍ଭ କରିଥିଲି। ଆଇଡ଼ିଆ ମୋର ତ ଥିଲା, କିଛି କରିବା ଥିଲା, କିନ୍ତୁ ଇଏ ମୋ ଫ୍ରେଣ୍ଡ ଗୋଟେ କାମ କରିଥିଲା ଏମିତି କଲିକତାରୁ। ତାଙ୍କୁ ଦେଖିକି ମୋତେ ଲାଗିଲା ଯେ ସେ ଯେତେ କାମ କରିପାରୁଛି, କାହିଁକି ମୁଁ କରିପାରିବିନି? ତାଙ୍କୁ ଦେଖିକି ଟିକେ ର ମେଟେରିଆଲ ଆଣିଲି, ଆରମ୍ଭ କଲି। ତାପରେ ମୋତେ ରେସ୍ପନ୍ସ ମିଳିଲା ସବୁଆଡ଼େ, ତାପରେ ମୋର ଏତେ ବଢ଼ି ଚାଲିଲା।
ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ନୂଆ ନୂଆ କୌଶଳରେ ଆକର୍ଷଣୀୟ ଜିନିଷ ତିଆରି କରୁଛନ୍ତି। କେବଳ ଦେଶ ନୁହେଁ, ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି ବନ୍ଦନାଙ୍କ ହାତ ତିଆରି ସାମଗ୍ରୀ, ଯେଉଁଥିପାଇଁ ସୋସିଆଲ ମିଡିଆ ସାହାଯ୍ୟ ନେଇଛନ୍ତି ବନ୍ଦନା। ଖାଲି ଘରସଜ୍ଜା ଜିନିଷ ନୁହେଁ, ମଣ୍ଡପ ଡେକୋରେସନ କରିବାରେ ମଧ୍ୟ ବନ୍ଦନାଙ୍କର ବେଶ୍ ଖ୍ୟାତି ରହିଛି।
ମୁଁ ଏଇ ନୂଆ ଆସିଛି, ମୋ ସାଙ୍ଗ ଜରିଆରେ ଯେ କହିଲା ଏଇଠି କାମ ହେଉଛି ପାର୍ଟ ଟାଇମ୍ ପାଇଁ। ଆମେ କଲେଜ ପଢ଼ୁଥିଲୁ ଆଗରୁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି। ଆମେ ଏଠି କାମ କରୁଛୁ ସମସ୍ତେ ସାଙ୍ଗ ହେଇକି ମିଶିକି, ବହୁତ ଭଲ ଲାଗୁଛି।
3 ବର୍ଷ ହେଲାଣି ମୁଁ କାମ କରୁଛି। ଏ କାମ ବିଷୟରେ ମୁଁ କିଛି ଜାଣି ବି ନଥିଲି। ଏଠି ଆସିଲା ପରେ ଦେଖିଲି, ଜାଣିଲି, ଭାବି ଶିଖେଇଲେ ଆମକୁ ଯେ ଏମିତି ସବୁ କାମ ହୁଏ। ତାପରେ ଶିଖିକି ଆମେ ଏବେ ବନ୍ଦର ୱାୟାର ହ୍ୟାଙ୍ଗିଂ ବେଶୀ ଆମର ଏଠି ବନ୍ଦର ହ୍ୟାଙ୍ଗିଂଟା ହୁଏ, ମାନେ ବହୁତ ବିଭିନ୍ନ ପ୍ରକାର ଡିଜାଇନ୍।
ବନ୍ଦନା ଯେ କେବଳ ଘର ସମ୍ଭାଳୁଛନ୍ତି ତାହା ନୁହେଁ, ବରଂ ଅନ୍ୟକୁ ରୋଜଗାର ଦେଇ ସେମାନଙ୍କ ଘରେ ଖୁସି ଆଣୁଛନ୍ତି। ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ଜି ମିଡିଆ।